ଯଦି କାମ କରିବା ପାଇଁ ଚାହୁଁଛ, ତାହେଲେ ଯଦି ପୋଡ଼ା ଜଳା ଯେଉଁ ଲୋକମାନଙ୍କୁ, ମୃତଦେହ ଲୋକମାନଙ୍କୁ କାଠ ଦେବା ପାଇଁ, ତାହେଲେ ବି କରିପାରିବ। ତାଙ୍କୁ କିଛି ଦାନ ଦେବାକୁ ପଡ଼ିବ ଯେଉଁମାନେ ସେଇ କାମ କରୁଛନ୍ତି। ତ ଆମର ଦାନ କରିବାକୁ ପଡ଼େ ସେଇଠି, ସେ କହୁଛନ୍ତି ସେଇ କଥା। ତାପରେ ଏଇଠି ମୃତଦେହ ପୋଡ଼ା ଯାଉଛି। ଆଉ ଏଠି ଗୋଟେ ମୃତଦେହ, ସେଠି ଗୋଟେ ମୃତଦେହ, ଏ ସାମ୍ନାରେ ଗୋଟେ ଘାଟଟା। ଏଇ ଘାଟଟା କାଶୀ ବିଶ୍ୱନାଥ ମନ୍ଦିରର ପଛପଟରେ ରହିଛି। ଏଇ ଘାଟରେ ଦେଖିବା ପାଇଁ ବହୁତ ଗୁଡ଼ିଏ ଲୋକ ଅଛନ୍ତି। ଆଉ ଏଠି ବହୁତ ଗୁଡ଼ିଏ ମନ୍ଦିର ବି ଅଛି, ସାଇଡ଼ରେ ଯାଇକି ଦର୍ଶନ କରିପାରିବ। ସେ ଯେଉଁ ଦେଖିଥିବନି ଭିଡ଼ିଓରେ ଗୋଟେ ଉଲଟା ମାନେ କ'ଣ ଟିଲ୍ଟେଡ଼ ବାଲା ଗୋଟେ ମନ୍ଦିର, ସେ ପଛପଟରେ ଅଛି। ସେଇଠି ଯିବା, ଦେଖିବା କ'ଣ ଅଛି ସେଠି। ଗୁଡ୍ ଆଫ୍ଟରନୁନ୍ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ବାରାଣସୀରେ କାଶୀ ବିଶ୍ୱନାଥ ଟେମ୍ପଲ ମନ୍ଦିର ପରିସରରେ ପଛପଟରେ। ଆଉ ମନ୍ଦିର ବର୍ତ୍ତମାନ ଦର୍ଶନ ସରିଯାଇଛି। ଏବେ ଯିବା ଗୋଟେ ମେନ୍ ଘାଟକୁ ବୁଲିବା ପାଇଁ, ମଣିକର୍ଣ୍ଣିକା ଘାଟ, ଯୋଉଠି ଲୋକମାନଙ୍କୁ ପୋଡ଼ାଯାଏ, ଯୋଉଠି 200 300 ଲୋକଙ୍କୁ ପ୍ରତିଦିନ ପୋଡ଼ାଯାଏ ଆଉ ସେମାନେ ସ୍ୱର୍ଗ ଆରୋହଣ କରନ୍ତି। ଆଉ ଗୋଟେ କଥା ହେଉଛି, ମେନ୍ କଥା ହେଉଛି, ସେଠି କେବେ ବି ନିଆଁ ଲିଭେନି, କାହିଁକିନା ପାର୍ବତୀଙ୍କର ଅଭିଶାପ ପଡ଼ିଥିଲା। ତ ଆମେ ସେଇଠିକି ଯିବା। ଏବେ ତ ମୁଁ ସେଇଠି ଅଛି। ଏବେ ଏଇ ଭିଡ଼ିଓଟା ପୁରା ସେଇ ବିଷୟରେ ଲାଗିବ। ଏଠି ଗୋଟେ ମନ୍ଦିର ଅଛି ସାମ୍ନାରେ।
एक वीडियो में हम लोग को भी लो भैया।
हाँ, हम लोग को भी लो यार। आप कहाँ से हैं?
जय महाकाल।
इधर से आओ, इधर से आओ, क्यों हाँ फिर जय महाकाल।
जय शंभू।
Welcome to Varanasi. कहाँ से हैं आप?
जबलपुर MP।
Jabalpur से। यहाँ पूरा घूमने के लिए महाकुंभ घूमने हाँ, पूरा वहाँ तो बहुत भीड़ है भाई।
घूमने के लिए घूम के आया है इधर। मंदिर महाकुंभ।
यहाँ दर्शन हो गया?
हो गया, विश्वनाथ जी का हो गया।
यहाँ पीछे। हाँ, मेरा दर्शन तो अभी नहीं हुआ, अभी मैं आया हूँ।
हम लोगों का तो हो गया। भीड़ लगा बहुत अभी।
अब यहाँ भीड़ है नहीं,
साउथ इंडियन। आपका कौन सा पेज है?
फॉरेनर ଆସିଛନ୍ତି ବୁଲିବା ବାରାଣସୀରେ, ବହୁତ ଫରେନର ଅଛନ୍ତି। ସେଇଟା ଟିଲ୍ଟେଡଟା, ଟିଲ୍ଟେଡ ମନ୍ଦିରଟା ଦେଖିବା, ଏଇଟା କେଉଁ ମନ୍ଦିରଟା ଅଛି। ଏଇଠି ପିଣ୍ଡ ଦାନ ଯଦି ଦେବାକୁ ଚାହୁଁଛ, ସେ ମନ୍ଦିର ପାଖରେ ଏଇଠି ସବୁ ହଉଛି। ଏଇଟା ମଣିକର୍ଣ୍ଣିକା ଘାଟରେ ଯଦି ପିଣ୍ଡ ଦାନ ଦେବାକୁ ଚାହୁଁଛ, ତାହେଲେ ଏଇଠି ସବୁ ହଉଛି। ମାନେ ତମ ମୃତ ଶରୀର ଜଳେଇ ସାରିଲା ପରେ ଏଇଠି ପିଣ୍ଡ ଦାନ ବି କରୁଛନ୍ତି ଲୋକମାନେ, କି ପଛରେ ବି ଆସି ପିଣ୍ଡ ଦାନ କରିପାରିବ। ଗୋଟେ କୂଅ ଭଳିଆ ହେଇଛି, ତଳକୁ ଯାଏ। ସେଠି ଗୋଟେ ଠାକୁର ବି ଅଛନ୍ତି, ପୂଜା ପାଉଛନ୍ତି, ବିଷ୍ଣୁ ନାରାୟଣ ଆଉ ଲକ୍ଷ୍ମୀ। ଏଇଟା ଲେଖା ହେଇଛି ମଣିକର୍ଣ୍ଣିକା ଘାଟ। ଏଇଠି ଭିଉଟା ପୁରା ଦେଖାଯାଉଛି। ଲୋକ ପ୍ରବଳ, ମହାକୁମ୍ଭ ପାଇଁ ଲୋକମାନେ ପ୍ରବଳ ଏଠି। ସେଠି ଗୋଟେ ଟେଣ୍ଟ ବି ମାରିଛନ୍ତି, ମୁଁ ଭାବିଥିଲି ସେଇ ଟେଣ୍ଟ ମାରିଥିଲେ ବଢିଆ ହେଇଥାନ୍ତା। ମଣିକର୍ଣ୍ଣିକା ଘାଟରେ ଯୋଉ କାଠ ଗୁଡ଼ା ରଖାଯାଇଛି, ଏଠି ପବ୍ଲିକ ଦେଖିବା ପାଇଁ ଆସିଛନ୍ତି। ସେଇଟା ମଣିକର୍ଣ୍ଣିକା ଘାଟ।
ब्लॉगर
ଭିଡ଼।
इधर ना होगा।
ସେଇଠି ପୋଡ଼ା ଯାଉଛି ସେ ଭିତରେ। ଆଉ ମାନେ ମନାଯାଏ ଯେ ସତ୍ୟଯୁଗରେ ଯୋଉ ପାର୍ବତୀଙ୍କର ଅଭିଶାପ ଲାଗିଥିଲା ଏଇ ଜାଗାରେ କି କେବେ ବି ଏଠି ମାନେ ଯିଏ ବି ଆସିବ ପୋଡ଼ା ଯିବ ବୋଲି, ତ ସେଇଥିପାଇଁ ଏଠି ସବୁ ମାନେ ଯୋଉ ମୃତ ଶରୀରକୁ ଏଇଠି ପୋଡ଼ାଯାଏ।
ଏଇ ସେ ଜାଗା ଯୋଉଟାକି ମୁଁ ଆସିଥିଲି ବୋଟ୍ରେ, ସେଇଠି ଓହ୍ଲେଇକି ଯିବା ବର୍ତ୍ତମାନ ଏଇ ଘାଟକୁ। କି ଧୂଆଁ!
ટ્રાફિક એટલું બહુ બહુ આગી રાખે।
ଜଳୁଛି, ସେପଟରେ ବି ଜଳୁଛି।
જોઈ લીધું ને।
ଏଇଠି କହୁଛନ୍ତି ଦାନ ଦେବା ପାଇଁ, ଏଠି ଜୁହାର ହେଇକି।
बोलो, मैं डोमराजू तुम करवा दे रहा हूँ। क्या देना है तुमको? क्या दान करना है? लकड़ी दान करना है बाबू? लगने का तो
ଏଇଠି କାମ କରିବାକୁ ହେଲେ ଟିକେ ପୁଣ୍ୟ କମାଇବାକୁ ପଡ଼େ, ଟିକେ କାମ କରିଦେଲେ ଭଲ।
11 दो उनको तो कुछ खाने के दे देना। आओ, यहाँ खड़े हो जाओ, 5 लकड़ी दे रहा हूँ, खड़े हो जाओ।
କାମ करने के बोल रहे हैं। ଆମେ ବି ଟିକେ କାମ କରିଦେବା କି?
मैं हाथ से डोमराजा तुम मीठा को खाने का किलो का करते जाओ, वो तो बाबू।
ଏଇଠି ପୋଡ଼ା, ତମେ ଯଦି କାମ କରିବା ପାଇଁ ଚାହୁଁଛ, ତାହେଲେ ଯଦି ପୋଡ଼ା ଜଳା ଯେଉଁ ଲୋକମାନଙ୍କୁ, ମୃତଦେହ ଲୋକମାନଙ୍କୁ କାଠ ଦେବା ପାଇଁ, ତାହେଲେ ବି କରିପାରିବ। ତାଙ୍କୁ କିଛି ଦାନ ଦେବାକୁ ପଡ଼ିବ ଯେଉଁମାନେ ସେଇ କାମ କରୁଛନ୍ତି। ତ ଆମର ଦାନ କରିବାକୁ ପଡ଼େ ସେଇଠି, ସେ କହୁଛନ୍ତି ସେଇ କଥା। ତାପରେ ଏଇଠି ମୃତଦେହ ପୋଡ଼ା ଯାଉଛି। ଆଉ ଏଠି ଗୋଟେ ମୃତଦେହ, ସେଠି ଗୋଟେ ମୃତଦେହ, ଏ ସାମ୍ନାରେ ଗୋଟେ ଘାଟଟା। ଏଇ ଘାଟଟା କାଶୀ ବିଶ୍ୱନାଥ ମନ୍ଦିରର ପଛପଟରେ ରହିଛି। ଏଇ ଘାଟରେ ଦେଖିବା ପାଇଁ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଆଉ ଏଠି ବହୁତ ଗୁଡ଼ିଏ ମନ୍ଦିର ବି ଅଛି ସାଇଡ଼ରେ, ଯାଇକି ଦର୍ଶନ କରିପାରିବ। ସେ ଯେଉଁ ଦେଖିଥିବନି ଭିଡ଼ିଓରେ ଗୋଟେ ଉଲଟା, ମାନେ କ'ଣ ଟିଲ୍ଟେଡ଼ ବାଲା ଗୋଟେ ମନ୍ଦିର ସେ ପଛପଟେ ରହୁଛି, ସେଇଠି ଯିବା, ଦେଖିବା କ'ଣ ଅଛି ସେଠି। ଏଇ ମନ୍ଦିରଟା ସେ ଯେଉଁ ଟିଲ୍ଟେଡ଼ଟା, ମାନେ ଏଇଟା ମାନେ କରେଇକି ଅଛି ଦେଖ। ଏଇଟା ବାହାରୁ ଦେଖାଯାଉଛି ଯେଉଁଟା ପାଣି, ଏଇ ଯେଉଁ ପାଣି ମାଡ଼ରେ ଏଇଟା ବଙ୍କେଇ ଯାଇଛି। ଆଉ ଏଠି କିଛି ପୂଜା ହଉନି, ଖାଲି ଏଇଟା ପୁରୁଣା ଗୋଟେ ଅଛି ବୋଲି ମନ୍ଦିରଟା ଅଛି, ତା ଭିତରେ କିଛି ପୂଜା ଫୂଜା ହଉନି। ଏଇଟା ସେଇ ମଣିକର୍ଣ୍ଣିକା ଘାଟରେ ଆଉ ମନ୍ଦିରଟା। ଆଉ ଏଇଠୁ ମଣିକର୍ଣ୍ଣିକା ଘାଟରୁ ତମେ ଚାରିଆଡ଼େ ବି ଫେରି ନେଇପାରିବ, ତମେ ଚାରିଆଡ଼ୁ ଫେରି ନେଇପାରିବ। କିନ୍ତୁ ମେନ୍ ହେଉଛି ତମେ କାଶୀ ବିଶ୍ୱନାଥ ଟେମ୍ପଲର ଦର୍ଶନ ପରେ ଏଇ ପଛପଟିକି ପଳେଇ ଆସିବ, ଯେଉଁଟାକି ମଣିକର୍ଣ୍ଣିକା ଘାଟ। ସେଇଠୁ ବି ତମେ ଫେରି ନେଇକି ଆଉ ଯେଉଁ 40ଟା ଘାଟ ରହିଲା ସେଠି ବୁଲି ପାରିବ, କିଛି ଅସୁବିଧା ନାହିଁ। ଲୋକମାନେ ଦେଖିକି ପୁରା ପାଗଳ। ଆଗରୁ ତ ଯେବେ ଥିଲା ଅଳ୍ପ ଅଳ୍ପ ବୋଟ୍ ଚାଲୁଥିଲା, ଏବେ ପ୍ରବଳ ବୋଟ୍ ଚାଲୁଛି ସେ ଭିତରେ ଦେଇକି। ଏଇ ମଣିକର୍ଣ୍ଣିକା ଘାଟରେ ମୁଁ ଟିକେ ଉପରକୁ ପଳେଇ ଆସିଛି, ଯେଉଁଟା ତମକୁ ଭ୍ୟୁ ଦେଖେଇବା ପାଇଁ, ଯେଉଁଠିକି ପୋଡ଼ନ୍ତି ହେଉଛି ମୃତଦେହ ଶରୀରକୁ, ଯେଉଁଠୁ ଏଇଠୁ ସ୍ୱର୍ଗକୁ ଆରୋହଣ କରନ୍ତି ଯେଉଁ ଆତ୍ମା, ଯେଉଁ ମୃତ ଶରୀରର ଆତ୍ମାଟି। ତ ଏଇଠି ହେଉଛି ସେଇ ଜାଗା, ଏଇଠି ଗୋଟେ ଜଳଉଛନ୍ତି, ସେଇ ଆଗରୁ ଗୋଟେ ଜଳଉଛନ୍ତି। ଏଇଟା ହେଉଛି ସେଇଟା। ଆଉ ଗୋଟେ ସେପଟର ବି ଗୋଟେ ଜାଗା ଥିଲା, ସେଇଠି ଗୋଟେ ପୋଡ଼ା ଜଳ କରୁଛନ୍ତି, ସେଇଟା ଦେଖିବା ଯାଇକି ପଛରେ, କାହିଁକିନା ଏଇଟା ସେଠିରୁ 3 କିଲୋମିଟର ଦୂର ଡିଷ୍ଟାନ୍ସ। ଏଇଠି ତ ଭ୍ୟୁ କିଛି ଏମିତି, ପଛପଟ କ୍ୟାମେରା ବୁଲେଇ ଦେଖେଇ ଦେଉଛି। ଏଇ ହେଉଛି ଆମ ଇତିହାସ, ଏଇ ହେଉଛି ସତ୍ୟ, ଆଉ ୟାଠୁ ବଡ଼ ଆଉ କିଛି ନୁହଁ। କାହିଁକିନା ଆଉ ଫାଇନାଲି ଆମକୁ ଯିବାକୁ ହିଁ ପଡ଼େ, ଫାଇନାଲି ଆମକୁ ଯିବାକୁ ହିଁ ପଡ଼େ ଉପରକୁ, ସ୍ୱର୍ଗ କିମ୍ବା ନର୍କକୁ। ଏଇ ହେଉଛି ସତ୍ୟ, ଆଉ କିଛି ବି ନୁହଁ। ଆଉ ଏପଟେ ମନ୍ଦିର ପାଇଁ ଜାଗା ଯିବା ପାଇଁ ଯିବା, ଏପଟେ ଆସିବା ପାଇଁ। ଏଇଟା ମଣିକର୍ଣ୍ଣିକା ଘାଟଟା, ଏଠି ସବୁ କାଠ ଫାଠ ଅଛି ଦେଖ। ଏଇଟା ସବୁ ଜଳୁଛି ଏ ଭିତରେ ମୃତଦେହ, ସେ ବି ଜଳୁଛି। ତା ଭିତର ଧୂଆଁ ଜଳୁଛି।
ବର୍ତ୍ତମାନ ମୁଁ ଅଛି ମନମହଲ ଘାଟ ପାଖରେ। ଏଠୁ ବି ଦେଖ କେତେ ଭିଡ଼ ଜମିଛି, ମାନେ ପୁରା ସେ ଦର୍ଶନ କରିବା ପାଇଁ। ଏଇଠି ବହୁତ ଗୋଟେ ଚିତ୍ରମାନ ଅଛି। ଘାଟର ଯେକୌଣସି ଘାଟରୁ ବି ତମେମାନେ ବୋଟ୍ ନେଇକି ଟ୍ରାଭେଲ୍ କରିପାରିବ, ଏପଟେ ଘାଟରୁ ସେପଟେ ଘାଟ ପର୍ଯ୍ୟନ୍ତ, କିନ୍ତୁ ଟିକେ ମେହେଙ୍ଗା ପଡ଼ିବ। ଆଉ ଖାଲି ବୁଲିବା ପାଇଁ ହେଲେ ଅଧିକ ପଇସା। ଦେଖ ଏଇଟା କେତେ ଲୋକ। ଏଇ ଯେଉଁ ରୋଡ଼ଟା ନୁହଁ, ଏ ରୋଡ଼ଟା ପୁରା ଘାଟ ରୋଡ଼ଟା, ଯେକୌଣସି ଘାଟକୁ ତମେ ଚାଲି ଚାଲି ଯାଇପାରିବ। ମୁଁ ଯେକୌଣସି ଘାଟକୁ ଯିବାକୁ ଚାହିଁବି, ସେଇ ଘାଟକୁ ମୁଁ ଚାଲି ଚାଲିକି ଯାଇପାରିବି ଏଇ ଯେଉଁ ରାସ୍ତାରେ। ଏ ଘାଟରେ ବହୁତ ଗୋଟେ ଦୋକାନ ଅଛି, ଏଇ ମାଳ ଦୋକାନଟା। ଆଉ ସବୁକିଛି କ୍ୟାସ୍ ଉପରେ କଥାବାର୍ତ୍ତା। ତମେ ଯାହା ବି ଏଠି କିଣ, କ୍ୟାସ୍ ଦେଇକି କିଣିବ, ଅନଲାଇନ୍ ପେମେଣ୍ଟ କିଛି ବି ନାହିଁ ଘାଟ ପାଖରେ। କାହିଁକିନା ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ସିଏ କହୁଛନ୍ତି ଯେ ଆମେ ପାଖରେ ସ୍କାନର ନାହିଁ, ନେଟୱାର୍କ ଆସୁନି, ତ ସେଥିପାଇଁ ତମେ କ୍ୟାସ୍ କ୍ୟାରି କରିକି ଆଣ। ଏଇଟା ଗୋଟେ ଘାଟ, ଏଇଟା ପ୍ରୟାଗ ଘାଟ। ସବୁ ଘାଟ ବାଟେ ଚାଲି ଚାଲିକି ଯିବା, ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ତ ଆସିଲେ ବୋଟ୍ରେ, କିନ୍ତୁ ଏବେ ସେ ଚାଲି ଚାଲିକି ଦେଖେଇମି। ଆଉ ପୁରା ଭିଡ଼ ମାନେ ପାଗଳା ହେଇଯିବ।
లైన్ ఇక్కడ సాంగ్ చేస్తే
ଏଇଟା ତ ପ୍ରୟାଗ ଘାଟଟା, ସେଇଟା ଦଶାଶ୍ୱମେଧ ଘାଟ, ସେଇ ଆଗଟା। ଏଇଟା ଗୋଟେ ମେନ୍ ଘାଟଟା ଅଛି। ଲେଖ ଦଶାଶ୍ୱମେଧ ଘାଟ।
రండి కుమార్ గారు. కరెక్ట్ కదా? మైక్ అనౌన్స్మెంట్ ఉంటుంది చూడు అక్కడ ఉన్నా.
ଭିଡ଼ ଜମାରୁ କମୁନି, ଯୁଆଡ଼େ ଗଲାବେଳକୁ ଲାଇନ୍ ଲାଗିଛି। ଯେକୌଣସି ଛୋଟ ମୋଟ ଯେଉଁ ମାର୍ଗ ଅଛି ଯିବା ପାଇଁ ସର୍ଟକଟ୍, ସେଠିରେ ବି ବହୁତ ଭିଡ଼। ମେନ୍ ରୋଡ଼ରେ ବି ଭିଡ଼କୁ ଭିଡ଼, ଏବେ ଚାରିପଟେ ଘାଟରେ ବି ମାନେ ଏତେ ଭିଡ଼, ଘାଟ ବାଟେ ବି ଯାଇକି ରୁମ୍ ପର୍ଯ୍ୟନ୍ତ ବି ଯିବା ପାଇଁ ବହୁତ ମୁସ୍କିଲ। ଏବେ ବାରାଣସୀକୁ ବାଏ ବାଏ କରିବାର ସମୟ ଆସିଯାଇଛି। ଆଉ ବର୍ତ୍ତମାନ ଏଠି ଭିଡ଼ରେ କିଛି ଭିଡ଼ିଓ ବନେଇ ହେଲାନି କି ବହୁତ ଗୁଡ଼ିଏ ଇନଫର୍ମେସନ୍ ବି ଦେଇ ହେଲାନି, ସେଥିପାଇଁ ସରି। ଆଉ ଏବେ ଯିବା ଟିକେ ଅୟୋଧ୍ୟା, ମୁଁ ଭାବୁଛି ଯିବା କଥା, ଯଦି ହବ ଯିବି, ନହେଲେ ନାହିଁ ରିଟର୍ନ ପଳେଇ ଯିବି। କାହିଁକିନା ମିଳୁନି କିଛି ମ ବସ୍ କି ଟ୍ରେନ୍ କିଛି ବି ମିଳୁନି।